ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯାତ୍ରାଶ୍ରୀ ବିଶ୍ୱ ଦରବାରର କଳା ରଙ୍ଗ ନାହିଁ କଳା ନାୟକ ନାଟକର କିଛି ଦୃଶ୍ୟ ଏବଂ ଗୀତ ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ। ସେଇ ଗୀତ ଏବଂ ନାଟକକୁ ନେଇ ଦର୍ଶକମାନଙ୍କର ଅନେକ ମତାମତ ଆମର ହସ୍ତଗତ ହୋଇଛି। ତେବେ କିଏ କ'ଣ ମତାମତ ଦେଇଛନ୍ତି ଏବଂ ନାଟକ ବିଷୟରେ କ'ଣ କହିଛନ୍ତି, ସେହି ସବୁ ଘଟଣାକୁ ନେଇ ଆଜିର ଏହି ଭିଡ଼ିଓରେ ଆଲୋଚନାର ବିଷୟବସ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
କଳା ରଙ୍ଗ ନାହିଁ କଳା ନାୟକ, କଳା ରଙ୍ଗ ନାହିଁ କଳା ନାୟକ।
ଦର୍ଶକ ବନ୍ଧୁ, ଯାତ୍ରାଶ୍ରୀ ବିଶ୍ୱ ଦରବାର ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ଏ ବର୍ଷ ପ୍ରସ୍ତୁତ କରିଥିବା ନାଟକ ଗୁଡ଼ିକ ମଧ୍ୟରେ ରହିଛି କଳା ରଙ୍ଗ ନାହିଁ କଳା ନାୟକ। ସମ୍ପୂର୍ଣ୍ଣ ନୂଆ ନାଟକ। ଏହାକୁ ରଚନା କରିଛନ୍ତି ଡକ୍ଟର ରଞ୍ଜିତ ଲେଙ୍କା ଏବଂ ନିର୍ଦ୍ଦେଶନା ଦେଇଛନ୍ତି କିଶୋର ଖଣ୍ଡୁଆଳ। ଆମର ଜଣେ ଦର୍ଶକ ଚିନ୍ମୟ ସାହୁ କଳା ରଙ୍ଗ ନାହିଁ କଳା ନାୟକ ନାଟକର ଗୀତକୁ ଭୂୟସୀ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଏହା ଏକ ବ୍ୟୁଟିଫୁଲ ସଙ୍ଗ। କଳା ରଙ୍ଗ ନାହିଁ କଳା ନାୟକ ନାଟକରେ ବାପି ପଣ୍ଡା ଏବଂ ଭାରତୀଙ୍କ ଅଭିନୟକୁ ନେଇ ଆମର ଜଣେ ଦର୍ଶକ ମତାମତ ଦେଇଛନ୍ତି। ସିଏ ହେଉଛନ୍ତି ସବିତା ବେହେରା। ସିଏ ଲେଖିଛନ୍ତି, "Very nice acting, Bapi sir and Bharati ma'am." ସେହିପରି ଆମର ଆଉ ଜଣେ ଦର୍ଶକ ହେଉଛନ୍ତି ବଂଶୀଧର ଗିରି। ସିଏ ଏହି ନାଟକର ଗୀତକୁ ବହୁତ ପ୍ରଶଂସା କରିଛନ୍ତି। ସିଏ ଲେଖିଛନ୍ତି, "ନାଇସ୍ ସଙ୍ଗ।" ସେହିପରି ପଦ୍ମାବତୀ ମହାରଣା, ସିଏ ମଧ୍ୟ ଲେଖିଛନ୍ତି, "ନାଇସ୍ ସଙ୍ଗ।" ସେହିପରି ଆଉ ଜଣେ ଦର୍ଶକ ହେଉଛନ୍ତି ପ୍ରଦୀପ ଜେନା। ସିଏ ଏହି ନାଟକର ଗୀତରେ କଣ୍ଠଦାନ କରିଥିବା କଣ୍ଠଶିଳ୍ପୀଙ୍କୁ ପ୍ରଶଂସା କରିଛନ୍ତି। ସିଏ ଲେଖିଛନ୍ତି, "ବହୁତ ସୁନ୍ଦର ଭଏସ।" କୈଳାସ କରଡ଼ା, ସିଏ ମଧ୍ୟ ଗୀତକୁ ବହୁତ ପ୍ରଶଂସା କରିଛନ୍ତି। ସିଏ ଲେଖିଛନ୍ତି, "ନାଇସ୍ ସଙ୍ଗ।" ଜିତୁ ରାଉତ ନାମକ ଜଣେ ଭିଉଅର, ସିଏ ମଧ୍ୟ ଏହି ନାଟକର ଗୀତକୁ ପ୍ରଶଂସା କରିଛନ୍ତି। ସିଏ ଲେଖିଛନ୍ତି, 2022-23 ମସିହାର ଏହା ହେଉଛି ବେଷ୍ଟ ସଙ୍ଗ। ବୈଦ୍ୟନାଥ ମଲ୍ଲିକ, ସିଏ ମଧ୍ୟ ଏହି ନାଟକର ଗୀତକୁ ବହୁତ ପ୍ରଶଂସା କରିଛନ୍ତି। ସିଏ ଲେଖିଛନ୍ତି ମଧ୍ୟ, "ନାଇସ୍ ସଙ୍ଗ।" ଆଉ ଜଣେ ଆମର ଦର୍ଶକ ହେଲେ ସଂଗ୍ରାମ ରାଉତରାୟ। ସିଏ କଳା ରଙ୍ଗ ନାହିଁ କଳା ନାୟକ ନାଟକର ସମ୍ପୂର୍ଣ୍ଣ କୋଣ ଅନୁକୋଣକୁ ବିଶ୍ଳେଷଣ କରି ତାଙ୍କର ମନ୍ତବ୍ୟ ରଖିଛନ୍ତି। ତାଙ୍କର ମତାମତ ହେଉଛି, କଳା ରଙ୍ଗ ନାହିଁ କଳା ନାୟକ ନାଟକ ଅନୁଷ୍ଠାନର ଖୁବ୍ ଉଚ୍ଚ କୋଟିର ନାଟକ। ନାଟ୍ୟକାର ବିଷୟର ଚରିତ୍ର ଗୁଡ଼ିକ ପ୍ରତି ଉଚିତ ନ୍ୟାୟ ପ୍ରଦାନ କରିଛନ୍ତି। ବିଶେଷ ଭାବରେ ନାଟକର ଗତିଶୀଳତା ଖୁବ୍ ଚମତ୍କାର। ସମାପ୍ତି ମଧ୍ୟ ଉପଭୋଗ୍ୟ। ନିର୍ଦ୍ଦେଶକ ଖୁବ୍ ସତର୍କତାର ସହିତ ନିଜର ଅଭିଜ୍ଞତାକୁ ପ୍ରୟୋଗ କରିଛନ୍ତି। ଶୀର୍ଷକ ଗୀତଟି ମଧ୍ୟ ସ୍ମୃତି ମଧୁର ହୋଇଛି। ନିର୍ଦ୍ଦେଶକ ଓଡ଼ିଶାର କଳା, ସଂସ୍କୃତି ଓ ଆଧ୍ୟାତ୍ମିକ ଭାବନାକୁ ଖୁବ୍ ଗୁରୁତ୍ୱ ଦେଇଛନ୍ତି। ମୋଟାମୋଟି ଭାବରେ ନାଟକ ଦର୍ଶକମାନଙ୍କର ମନ କିଣି ପାରୁଛି। ତେବେ ଦର୍ଶକ ବନ୍ଧୁ, ଏସବୁରୁ ଜଣାପଡୁଛି, ଯାତ୍ରାଶ୍ରୀ ବିଶ୍ୱ ଦରବାରର କଳା ରଙ୍ଗ ନାହିଁ କଳା ନାୟକ ନାଟକକୁ ଦର୍ଶକମାନେ ବହୁ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଏବଂ ଏହି ନାଟକଟି ଦର୍ଶକମାନଙ୍କର ମନ କିଣିବାରେ ସକ୍ଷମ ହୋଇପାରିଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା କଳା ରଙ୍ଗ ନାହିଁ କଳା ନାୟକ ନାଟକକୁ ନେଇ ଆଜିର ବିଶେଷ ଉପସ୍ଥାପନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।